ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଏଇଟା ହେଲା ମୋର ସୋଲ୍ଡର ଜଏଣ୍ଟ, କାନ୍ଧ। ଏତେ ବାଟ ଉଠେଇ ପାରିଲି, ପଛକୁ ପୁରା ନେଇପାରିଲି, ଏତେ ମାତ୍ରାରେ ବୁଲେଇ ପାରୁଛି, ଏଠିକି ରଖୁଛି। ଆପଣ ଭାବୁଥିବେ ମୁଁ ଏସବୁ କାହିଁକି କରୁଛି। ଦେଖନ୍ତୁ, ଅଣ୍ଟା ବ୍ୟଥା, ବ୍ୟାକ୍ ପେନ୍, ନି ପେନ୍ ପରେ ଥାର୍ଡ କମନେଷ୍ଟ ପେନ୍ ଆମ କ୍ଲିନିକକୁ ଆସନ୍ତି ପେସେଣ୍ଟ ମାନେ ସୋଲ୍ଡର ପେନ୍, କାନ୍ଧ ବ୍ୟଥା ନେଇକି। କ'ଣ ହୁଏ? କାନ୍ଧ ବ୍ୟଥାର ଗୋଟେ କମନ୍ କାରଣ ହେଉଛି ଫ୍ରୋଜେନ୍ ସୋଲ୍ଡର। ଫ୍ରୋଜେନ୍ ବା ଫ୍ରିଜ୍। କେବେ ଦେଖିଥିବେ ଆପଣଙ୍କର ମୋବାଇଲର ସ୍କ୍ରିନ୍ଟା ଫ୍ରିଜ୍ ହେଇଗଲା, ଲ୍ୟାପଟପ୍ଟା ଫ୍ରିଜ୍ ହେଇଗଲା, ଆଉ ସ୍କ୍ରିନ୍ଟା ନେକ୍ସଟ ରୋଲ୍ କରୁନି, ମୁଭ୍ କରୁନି, କ'ଣ କରିବାକୁ ପଡ଼େ? ରିସେଟ୍ କରିବାକୁ ପଡ଼େ। ତ ସେମିତି କାନ୍ଧଟା ଫ୍ରିଜ୍ ହେଇଯାଏ। ଏଠିକି ଆସିଲା, ଆଉ ଉଠେଇ ପାରୁନାହାନ୍ତି, କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, କୁଣ୍ଡେଇ ପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ଗାଧେଇଲା ବେଳେ ଅସୁବିଧା ହେଉଛି। ବାସ୍, ତ ଏଇଟା ଯଦି ହେଉଛି, ଏଇଟା ତାମାନେ ଫ୍ରୋଜେନ୍ ସୋଲ୍ଡର, ତାମାନେ ଜଏଣ୍ଟ ଆପଣଙ୍କର ଷ୍ଟିଫ୍ ହେଇଯାଇଛି। ଯେଉଁ କାନ୍ଧର ଯେଉଁ ଏତେ ୱାଇଡ୍ ରେଞ୍ଜ ଅଫ୍ ମୋସନ୍ ଥିଲା, ଏଇଟା ବର୍ତ୍ତମାନ ଷ୍ଟିଫ୍, ରେଷ୍ଟ୍ରିକ୍ଟେଡ୍ ହେଇଯାଇଛି। ତାକୁ ଆମେ କହୁ ଫ୍ରୋଜେନ୍ ସୋଲ୍ଡର ବା ଆଧେସିଭ୍ କ୍ୟାପସୁଲାଇଟିସ୍। ତ କାହିଁକି ହୁଏ, କାହାକୁ ହୁଏ? କମନ୍ ତ ସାଧାରଣତଃ ଯେଉଁମାନେ ଡାଇବେଟିସ୍ ରୋଗୀ, ଥାଇରଏଡ଼ ରୋଗୀ, ଯେଉଁମାନଙ୍କର ରିମାଟଏଡ୍ ଆର୍ଥରାଇଟିସ୍ ଅଛି, କିଛି କିଛି ପେସେଣ୍ଟ ଯେଉଁମାନଙ୍କର ଅପରେସନ୍ ସର୍ଜରୀ ହେଲା, ଆଇଦର ସୋଲ୍ଡର ସର୍ଜରୀ କି ଅଦର ସମଟାଇମ୍ ଚେଷ୍ଟର ସର୍ଜରୀ ହେଇଛି, ସର୍ଜରୀ ପରେ ତାଙ୍କ ହାତଟାକୁ ଇମୋବିଲାଇଜ୍ କରି ରଖାଲା, ରେଷ୍ଟ୍ରିକ୍ଟେଡ୍ କରି ରଖାଲା, ମୁଭମେଣ୍ଟ କଲେନି, ତ ସେଇ ରୋଗୀ ଗୁଡ଼ାକର ଚାନ୍ସ ଅଛି ଫ୍ରୋଜେନ୍ ସୋଲ୍ଡର ଯିବା, କାରଣ ରେଞ୍ଜ ଅଫ୍ ମୋସନଟା ଆଫେକ୍ଟେଡ୍ ହେଲା। ଷ୍ଟ୍ରୋକ୍ ପେସେଣ୍ଟ, କିଛି ପେସେଣ୍ଟଙ୍କର ଷ୍ଟ୍ରୋକ୍ ହେଲେ, suppose left right stroke, paralysis ହେଇଛି, ୱିକନେସ୍ ହେଇଛି, ୱିକନେସ୍ ପରେ ପଡ଼ିଲା, ଉଠା ଉଠି କଲେନି, they have high chance of going ଗୋଟେ ଫ୍ରୋଜେନ୍ ସୋଲ୍ଡର। କିଛି କିଛି ଟ୍ରମା ପରେ ହେଇପାରେ। ତ ଏଇଟା ମୁଖ୍ୟତଃ କାରଣ ହେଉଛି ଫ୍ରୋଜେନ୍ ସୋଲ୍ଡରର। ତ ଫ୍ରୋଜେନ୍ ସୋଲ୍ଡର ଦେଖନ୍ତୁ ତିନିଟା ଷ୍ଟେଜ୍ ହୁଏ। ପ୍ରଥମେ ହେଲା ଫ୍ରିଜିଂ, ଫ୍ରୋଜେନ୍, ଥାର୍ଡ ହେଲା ଥଇଂ। ଫ୍ରିଜିଂ ମାନେ ଇନିସିଆଲ ଷ୍ଟେଜ୍ରେ ଯେଉଁଠି ଧୀରେ ଧୀରେ ଫ୍ରିଜିଂ ହେବା ଆରମ୍ଭ କରିଛି, ଆପଣ ପୁରା ଫ୍ରିଜ୍ ହେଇଯାଏନି, ସେଥିରେ କ'ଣ ହୁଏ? ପେନ୍ଟା ବେଶୀ ହୁଏ ଲୋକଙ୍କର, ବହୁତ ବେଶୀ ହୁଏ, କଷ୍ଟ ହୁଏ ଉଠେଇବାକୁ, କିନ୍ତୁ ଉଠେଇ ପାରନ୍ତି, କଷ୍ଟରେ ଏତିକି ଉଠେଇ ପାରିବେ, ହେଲା ଫ୍ରିଜିଂ। ତାପରେ ଫ୍ରୋଜେନ୍ ମାନେ ପୁରା ଷ୍ଟିଫ୍ ହେଇଯାଇଛି, ପୁରା ରହିଯାଇଛି ବରଫ ଭଳିଆ ଫ୍ରୋଜେନ୍, ମାନେ ଆପଣଙ୍କୁ ଧୀରେ ଧୀରେ ପେନ୍ଟା ଇମ୍ପ୍ରୁଭ୍ କଲାଣି, କିନ୍ତୁ ରେଷ୍ଟ୍ରିକ୍ସନ୍, ଏଇ ରେଞ୍ଜ ଅଫ୍ ମୋସନ୍ ଯେଉଁ ହାତ ବୁଲାଚୁଲା କରୁଥିଲା, ଏଇଟା ଆହୁରି ବେଶୀ ଅସୁବିଧା ହେଲାଣି, ଆହୁରି ବେଶୀ ଉଠି ପାରୁନାହାନ୍ତି, ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ମୁଣ୍ଡ କୁଣ୍ଡେଇ, ହେଲା ଫ୍ରୋଜେନ୍। ତାପରେ ଲାଷ୍ଟକୁ ଥଇ, ମାନେ ଧୀରେ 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 ପତଳା ହେଇକି ସିଏ ଇମ୍ପ୍ରୁଭ୍ କରିଯାଏ। ଏଇଟା ଗୋଟେ ସେଲ୍ଫ ଲିମିଟିଂ ଡିଜିଜ୍। ଯଦି ଆପଣ ତାକୁ ଛାଡ଼ିଦେବେ, କିଛି କିଛି ଲୋକଙ୍କୁ ଦେଢ଼ ଦୁଇ ବର୍ଷ, ଅଢ଼େଇ ବର୍ଷ ଅଧିକା ଲାଗିଛି, ଧୀରେ ଧୀରେ ଆସିବ। କିନ୍ତୁ ଏତେ ଦୂର ଛାଡ଼ିଲେ କ'ଣ ଆପଣଙ୍କର କଷ୍ଟ ହେଲା, ପେନ୍ ହେଲା, ଶୋଇପାରିଲେନି, କାଫି ଲୋକ ରାତିରେ ପେନ୍ ପାଇଁ ନିଦ ଭାଙ୍ଗିଯାଏ, ଡ୍ରେସ୍ ପତ୍ର ପିନ୍ଧି ପାରନ୍ତି। ତେଣୁ ଇୟର୍ଲି ଷ୍ଟେଜ୍ ଯେତେବେଳେ ଧୀରେ ଧୀରେ ଅଳ୍ପ ହେଇଛି, ସେତେବେଳେ ହିଁ ଚିକିତ୍ସା କରିବା ସବୁଠୁ ଆବଶ୍ୟକ। କାରଣ ସେଇ ଷ୍ଟେଜ୍ରେ ବା ଫ୍ରିଜିଂ ଷ୍ଟେଜ୍ରେ ଆମେ ଯଦି ଚିକିତ୍ସା କରିବା, ତେବେ ଡିଜିଜ୍ଟାକୁ କାଫି ମାତ୍ରାରେ ପେନ୍ ହଉ, ରେଞ୍ଜ ଅଫ୍ ମୋସନକୁ କାଫି ମାତ୍ରାରେ ଇମ୍ପ୍ରୁଭ୍ କରିପାରିବା, ଅଲମୋଷ୍ଟ ନର୍ମାଲ କରିଦେଇପାରିବା। କ'ଣ treatment? Mainstay of treatment is physiotherapy. ଆପଣଙ୍କୁ ରେଞ୍ଜ ଅଫ୍ ମୋସନ୍ ଏକ୍ସରସାଇଜ ବା ରିହାବିଲିଟେସନ୍ ଜଣେ ଥେରାପିଷ୍ଟଙ୍କଠୁ କରିବାକୁ ପଡ଼ିବ। କିନ୍ତୁ ଯେତେବେଳେ ଆପଣ ଫିଜିଓଥେରାପି ଏକ୍ସରସାଇଜ କରିବାକୁ ଯିବେ, ପେନ୍ ହୁଏ, ଉଠେଇ ପାରନ୍ତିନି, ରେଷ୍ଟ୍ରିକ୍ସନ୍ ହୁଏ, ସେଥିପାଇଁ ମେଡ଼ିସିନ ଖାଇବାକୁ ପଡ଼ିବ। ଆପଣମାନେ କାଫି ଭ୍ରାନ୍ତ ଧାରଣାରେ ନ ରହି ଡାକ୍ତରଙ୍କ ପରାମର୍ଶ ଅନୁସାରେ କିଛିଟା ପେନ୍ କିଲର କିଛି ଦିନ ବା କିଛି ସପ୍ତାହ ଖାଇବାକୁ ପଡ଼ିବ। ତଥାପି ପେନ୍ କିଲର ଆଉ ଟପିକାଲ କ୍ରିମ୍ ଲଗେଇଲେ, ଏକ୍ସରସାଇଜ ସତ୍ତ୍ୱେ ବି କିଛି କମେନି, ଯଦି ନ କମୁଛି ତେବେ କାଳ ବିଳମ୍ବ ନ କରି ନେକ୍ସଟ ଆମେ ସବୁବେଳେ ଆଉ ଗୋଟେ କହୁ ମିନିମାଲି ଇନଭାଜିଭ୍ ଟ୍ରିଟମେଣ୍ଟ ବା ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଜଏଣ୍ଟ ଇଞ୍ଜେକ୍ସନ୍ କରୁ। ଯେଉଁ ସୋଲ୍ଡର ଜଏଣ୍ଟଟା ଷ୍ଟିଫ୍ ହେଇଯାଇଛି, ତାକୁ ଜଏଣ୍ଟ ଭିତରେ ଯାଇକି କର୍ଟିକୋଷ୍ଟିରଏଡ୍ ଦେଉ କି ନହେଲେ ହାଇଡ୍ରୋ ଡାଇଲେଟେସନ୍, ଜଏଣ୍ଟଟାକୁ ଆମେ ଡାଇଲେଟ୍ କରୁ, ରପ୍ଚର କରିବା, ଡିଷ୍ଟେଣ୍ଡ କରୁ, ଯାହାଦ୍ୱାରା କି ରେଞ୍ଜ ଅଫ୍ ମୋସନଟା ବଢ଼ିବ। ଆଉ କିଛି କିଛି ନର୍ଭ ବ୍ଲକ୍ ଟେକ୍ନିକ୍, ଏମିତି କାଫି ଦୁଇ ତିନିଟା ଇଣ୍ଟରଭେନ୍ସନାଲ ଟେକ୍ନିକ୍, ଯେଉଁଟାକି ଆମେ ମୁଖ୍ୟତଃ ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଓଟିରେ କରୁ। ଆ ଦ୍ୱାରା ପେନ୍ଟା ସିଗ୍ନିଫିକାଣ୍ଟଲି ଇମ୍ପ୍ରୁଭ୍ ହୁଏ। ତାପରେ ଆପଣଙ୍କର ଫିଜିଓଥେରାପି ରିହାବିଲିଟେସନ୍ ଫ୍ୟାସିଲିଟେଟ୍ ହୁଏ। ତ ଏଇଟା ହେଉଛି ମୋଟାମୋଟି ସୋ କଲ୍ଡ ଫ୍ରୋଜେନ୍ ସୋଲ୍ଡର, ତାର କାରଣ, ଚିକିତ୍ସା। Thank you.